ଏମିତିରେ ତ ଏବେ ସର୍ଜରୀ ହେଇକି ଅଛୁ, ପୁଣି ବି ଜୀବନ ପ୍ରତି ବିପଦ ରହୁଛି। ଚିନ୍ମୟ ବେହେରା, ଘର ପତ୍ରଗାଡ଼ିଆ। 3 ତାରିଖ ଦିନ ଆମର ଗଣେଶ ପୂଜା ଭସାଣି ହେଉଥିଲା। ସେଇ ଟାଇମ୍ରେ ଆମର ମୂର୍ତ୍ତିଟା ଯେହେତୁ ଟିକେ ବଡ଼ ଥିଲା, ପାଲା ମଣ୍ଡପରେ ବାଜିବ ବୋଲି ଆମର ଗାଁରୁ ଏପଟୁ ବୁଲେଇକି ଆଣିକି ଆମେ ପୁଣି ଏପଟୁ ନେବୁ ବୋଲି ଆମେ ଠିଆ ହେଇଥିଲୁ ତ୍ରିନାଥ ମନ୍ଦିର ପାଖରେ। 5 ମିନିଟ୍ ଖଣ୍ଡେ ଡେରି ହେବ, ହଠାତ୍ ତାରିଣୀ କ୍ଲବ୍ର ଗଗନ ମହାପାତ୍ର ଆସିଲେ। ମୁଁ ଠିଆ ହେଇଛି ବାଜାବାଲାଙ୍କ ଆଗରେ, ମୂର୍ତ୍ତି ଆସିବ ବୋଲି ଆସିଲେ, ମୋତେ ବାଡ଼େଇ ଚାଲିଲେ। ମୁଁ କହିଲି, ଆରେ ଭାଇ, ମୋତେ କ'ଣ ବାଡ଼ଉଛ? ସେଇ ଟାଇମ୍ରେ ଭୁବନା ଜେନା ଯିଏ, ସିଏ ଆସିଲେ, କହିଲେ କ'ଣ ହେଲା, କ'ଣ ହେଲା? ନା ମୁଁ କହିଲି, ଭାଇ, ସେ ଭାଇ କ'ଣ ମୋତେ ବାଡ଼ଉଛନ୍ତି? ନା ବାଡ଼ଉଛନ୍ତି କହିକି ସିଏ ବାଡ଼େଇ ଚାଲିଲେ। ସିଏ ବାଡ଼େଇ ଚାଲିବା ଭିତରେ ସୁଦର୍ଶନ ଜେନା, ଦିବ୍ୟସିଂହ ମହାପାତ୍ର, ବିକ୍ରମାଦିତ୍ୟ ମହାପାତ୍ର, ତାପସ ଜେନା, ଏମିତି ଆଉ କିଛି ଲୋକ ଆସିଲେ, ମୋତେ ବାଡ଼େଇ ଚାଲିଲେ। ବାଡ଼େଇ ଚାଲିବା ଭିତରେ ମୋତେ ଠେଲିଦେଲେ, ମୁଁ ତଳେ ପଡ଼ିଗଲି। ହଁ, ହାତରେ ନକଲ ଡଷ୍ଟର ପିନ୍ଧି ରଖିଥିଲେ, ତାପରେ ବାଡ଼ି ଧରିଥିଲେ, ଠେଙ୍ଗା ଧରିଥିଲେ।
ନକଲ ଡଷ୍ଟର ପିନ୍ଧିଥିଲେ, ଠେଙ୍ଗା।
ବାଡ଼େଇବା ଭିତରେ ମୁଁ ତଳେ ପଡ଼ିଗଲି। ଭିତରେ ଭିତରେ ମୋତେ କୁଦି ଦେଇଛନ୍ତି। ସେଇ ଟାଇମ୍ରେ ମୋର ଲିଗାମେଣ୍ଟଟା ବୁଲି ଯାଇଛି। ତାପରେ ମୋ ଗୋଡ଼ ପେନ୍ ହେଲା, ଆସିଲି, MRI ଫେମ୍ଆର୍ଆଇ କଲା ପରେ ପୁରା ACLର କମ୍ପ୍ଲିଟ୍ ଟିୟର୍ ଆସିଲା।
ଗୋଟେ କଥା ରହିଛି, ଆପଣଙ୍କର କିଛି ସୁନା ଗହଣା ବି?
ହଁ, ଆମ ଗାଁର ଜଣେ ଭଦ୍ର ଲୋକଙ୍କର, ସିଏ ହେଲା ଆସିକି ଛଡ଼ାଛଡ଼ି କରୁଥିଲେ।
ସୁନା ଗହଣା ଆଜ୍ଞା ତାଙ୍କର, ସିଏ ଗାଁର ଜଣେ ଭଦ୍ରଲୋକ, ସେ ଆସିକି ଛଡ଼ାଛଡ଼ି କରୁଥିଲେ। ଯେତେବେଳେ ବାଡ଼ାବାଡ଼ି କରୁଥିଲେ, ଛଡ଼ାଛଡ଼ି କରୁଥିଲେ, ସେଇ ଟାଇମ୍ରେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି, ତୁ କି ଭଦ୍ରଲୋକ କହିକି ତାଙ୍କୁ ବାଡ଼ାବାଡ଼ି କରିକି ତାଙ୍କ ଚେନ୍ ଫେନ୍ ଛିଣ୍ଡେଇକି ନେଇଯାଇଛନ୍ତି।
ଅଭିଯୋଗ କେବେ?
ଅଭିଯୋଗ ଆମେ ସେଇ 3 ତାରିଖ ଦିନ ସେଇ ରାତିରେ କରିଥିଲୁ ଆସିକି।
ଦୀର୍ଘ ସମୟ ବିତିଗଲାଣି, ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆପଣ କମିଶନରଙ୍କ ସହିତ ଦେଖା ହେଲେ, କ'ଣ କଥା?
ସାର୍ କହିଲେ ସବୁ ତଦାରଖ କରିବୁ ଆମେ, କରିକି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ ଦୋଷୀମାନଙ୍କ ଉପରେ।
କିଛି ପୂର୍ବ ଶତ୍ରୁତା ଥିଲା କି, ଯେମିତି ହଠାତ୍ ଆସିକି ଆକ୍ରମଣ କରିବା?
ନା, କିଛି ମୁଁ ଜାଣିବାରେ ତ କିଛି ପୂର୍ବ ଶତ୍ରୁତା ନାହିଁ। ତାଙ୍କର ରିଲେସନ୍ ବି ଭଲ ଆମ ସାଙ୍ଗରେ ଥିଲା, ଆମେ ବି ତାଙ୍କ ପୂଜାକୁ ଯାଉ, ସିଏ ବି ଆମ ପୂଜାକୁ ଆସନ୍ତି।
ଆମର ପୂଜାରେ ବି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ବି ସୁଦ୍ଧା ଆମର ଗେଷ୍ଟ କରିକି ବି ଡାକିଥିଲୁ।
ପୂଜାରେ ବି କାର୍ଯ୍ୟ ଆମେ ତାଙ୍କୁ ଗେଷ୍ଟ କରିକି ଡାକିଥିଲୁ।
ଇଭେନ୍ ତାଙ୍କର ଭଦ୍ରଲୋକ ଯିଏ ଆସିଥିଲେ ଗେଷ୍ଟ ହେଇକି, ସେଇମାନେ ହିଁ ଫାଷ୍ଟ ଆସିକି ଗଣ୍ଡଗୋଳ ଷ୍ଟାର୍ଟ କଲେ ସେଇମାନେ।
ପ୍ରକୃତ ମାନେ କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି ସେମାନେ?
ନାଇଁ, ଇଭେନ୍ ଦେଖନ୍ତୁ, ସମସ୍ତେ ଯେହେତୁ ଭସାଣିଟା ହେଉଥିଲା, ନିଶାସକ୍ତରେ ଥିଲେ, ତାଙ୍କ ପିଲା ସମସ୍ତେ ନିଶାସକ୍ତ ଥିଲେ, କିନ୍ତୁ ପ୍ରି ପ୍ଲାନିଂ କଲା ଭଳିଆ ଆସିକି ଗଣ୍ଡଗୋଳ ଷ୍ଟାର୍ଟ କଲେ। ଯେମିତି ମାନେ ଗୋଟେ ବାଦରେ ଗୋଟେ କ୍ଲବ୍ ଆଉ ଗୋଟେ କ୍ଲବ୍ ପ୍ରତି ବାଦରେ, ଯେମିତି ଏ କ୍ଲବ୍ ବଡ଼ ମୂର୍ତ୍ତି କରିଦେଲା, ଏମିତି ମେଲୋଡ଼ି କରିଦେଲା, ଏଇସବୁ ବାଦରେ ସେମାନେ ଷ୍ଟାର୍ଟ କଲେ। ଭଦ୍ର ଲୋକମାନେ ଆସିକି, ମାନେ ପ୍ୟାରେଣ୍ଟସ୍ ମାନେ ଆସିକି ଷ୍ଟାର୍ଟ କରୁଛନ୍ତି ଗୋଟେ ଗାଁର। ତ ତାଙ୍କ ପିଲାମାନେ ବି ଏ ଘଟଣା ଘଟି ସାରିଲା ପରେ ବି ତାଙ୍କ ପିଲାମାନେ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ମାନେ ଜେନା କିଙ୍ଗ, ତାଙ୍କର title Jena, Jena king, Sudarshan Jena, one and only brand, ଏମିତି ସବୁ ମାନେ ନେଗେଟିଭ୍ ଭାଇବ୍ସ ଗାଁରେ ମାନେ ସ୍ପ୍ରେଡ୍ କରୁଛନ୍ତି। କ'ଣ ପାଇଁ?
କିଛି ରାଜନୈତିକ କାରଣ ଅଛି କି?
ସେମିତି କିଛି କାରଣ ନାହିଁ। କେବଳ ମାନେ ଗୋଟେ କ୍ଲବ୍ ଆଉ ଗୋଟେ କ୍ଲବ୍ ଭିତରେ କେବଳ ବାଦ ଆଉ ହିଂସାରେ ହିଁ ଏମିତି ସବୁ ଜିନିଷ ହେଇଛି।
ଏମିତି ବିଭିନ୍ନ ଜାଗାରେ ହୁଏ, ଗୋଟେ କ୍ଲବ ଆଉ ଗୋଟେ ଅନୁଷ୍ଠାନ, ଗୋଟିଏ ଦଳର ସମର୍ଥକ ଥିବେ, ଅନ୍ୟ ଦଳର ସମର୍ଥକ ଥିବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଘଟଣାରେ ଏଭଳି କିଛି ଘଟଣା ଥିଲା କି?
ଆଜ୍ଞା। ନା, ଆମର ସେମିତି କିଛି ନଥିଲା। ଆମେ କହୁଛୁ ବା, ଆମେ ନିଜେ ତାଙ୍କ କ୍ଲବ୍ର ମେମ୍ବର ଯେଉଁମାନଙ୍କୁ ଆମେ ନିଜେ ଗେଷ୍ଟ କରିକି ଡାକିଥିଲୁ ଆମ ମେଲୋଡ଼ିରେ। ତ ଏମିତି ବେଷ୍ଟ ହେଇକି ଆସିକି ଭସାଣି ଦିନ ସେଇମାନେ ହିଁ ଗଣ୍ଡଗୋଳ ଷ୍ଟାର୍ଟ କଲେ।
ତ ଗେଷ୍ଟ ହେଇକି ଆସିକି ମାଡ଼ଗୋଳ
ତାପରେ କୋର୍ଟ ହେଲା ନିଜେ ମନା କରିଛନ୍ତି କି ସେମାନେ ଇନଫୋସିସ୍ ଥାନା ଭିତରକୁ ଆସିପାରିବେନି। ତ ହେଲା ସେମାନେ ତଥାପି ବି କୋର୍ଟକୁ ଅମାନ୍ୟ କରିକି ସେ ସରାଉଣ୍ଡିଂ ଭିତରକୁ ଆସୁଛନ୍ତି।
ଆପଣ ଚିହ୍ନଟ କରିସାରିଛନ୍ତି ତାଙ୍କୁ, ଆପଣ ଜାଣିଛନ୍ତି ତାଙ୍କୁ, ପୋଲିସରେ ଅଭିଯୋଗ କଲା ପରେ ବି କାହିଁକି ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଆପଣ ଭାବୁଛନ୍ତି?
ଚିହ୍ନିଛନ୍ତି ଆପଣ?
ସେଇଥିପାଇଁ କି ତ ଆମେ ଆଜି ଆସିଥିଲୁ ସାର୍ଙ୍କ ପାଖକୁ, ସବୁ ଡିଟେଲ୍ସରେ ସବୁ ଜିନିଷ ସାର୍ଙ୍କୁ ଦେଇଛୁ।
କୋଉ ଥାନାରେ ଅଭିଯୋଗ କରିଥିଲେ?
SC ST case ବି ଗୋଟେ ଫ୍ରଡ୍ କେସ୍ ଆମମାନଙ୍କ ନାଁରେ ଦିଆହେଇଛି
ସେ କ'ଣ ହେଇଛି ନା, ଆମମାନଙ୍କ ନାଁରେ ତାଙ୍କର ଯେଉଁ ଲୋକ କାମ କରୁଛନ୍ତି, ତାଙ୍କର ଯେଉଁ ଗାଙ୍ଗୁରାମ ଗୋଟେ ଅଛି, ତାଙ୍କୁ ଲଗେଇକି ଆମମାନଙ୍କ ନାଁରେ ଗୋଟେ SC ST case ଦେଇଛନ୍ତି ଥାନାରେ। ଥାନା ପୋଲିସ ବି ଇନକ୍ୱାରି ନ କରିକି ତାକୁ ମନ ଇଚ୍ଛା ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଗୋଟେ ଥର ତ ଇନକ୍ୱାରି କରିବାର ଥିଲା ଆମେ ତାକୁ।
ଆଚ୍ଛା ଭାଇ, ଏ ଯୋଉ SC ST case ମାଧ୍ୟମରେ ଗୋଟେ ୟାର ଗୋଟେ ଫାଇଦା ନିଆଯାଉଛି କି ଯେ ଏଇ ଯୋଉ ସାଧାରଣ ଜନତାଙ୍କୁ, ଯେଉଁମାନେ ବର୍ଗ ଅଛନ୍ତି, ଉଚ୍ଚ ଶିକ୍ଷିତ ବର୍ଗ, ଯେଉଁମାନେ ଉଚ୍ଚ ବର୍ଗ ଅଛନ୍ତି, ତାଙ୍କ ଉପରେ ଗୋଟେ ରାଗ ସୁଝା ହେଉଛି କି SC ST case ଲଗା ହେଇକି?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ରାଗ ସୁଝା ହେଉଛି। ସେ ତ ନିଜେ ଫେରାର ଅଛନ୍ତି ନା, ତାଙ୍କ ପିଲାମାନଙ୍କୁ ଲଗେଇକି SC ST case ଗୋଟେ ଦେଇକି ଯେମିତି ଆମେ ବି ଟିକେ ହଇରାଣରେ ପଡ଼ିବୁ, ସେ ସେଇଥିପାଇଁ ଚକ୍ରାନ୍ତ କରୁଛନ୍ତି।
କୋଉ ଥାନାରେ ଅଭିଯୋଗ କରିଥିଲେ?
ଇନଫୋସିଟି ଥାନା। ଏମିତିକି ସେ ଅଲଗା କିଛି ଲୋକମାନଙ୍କ ପାଖରୁ ଯାଇକି ଆମକୁ ଥ୍ରେଟନିଂ ଦେଉଛନ୍ତି, ତାଙ୍କୁ କୁହ କେସ୍ ଉଠେଇଦେବ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଆପଣ ଭୟଭୀତ ଅଛନ୍ତି କି ଏବେ ଜୀବନ ପ୍ରତି କିଛି ବିପଦ ରହିଛି ତାଙ୍କର?
ଆଜ୍ଞା ସାର୍, ସେମିତିରେ ତ ଏବେ ସର୍ଜରୀ ହେଇକି ଅଛୁ, ପୁଣି ବି ଜୀବନ ପ୍ରତି ବିପଦ ରହୁଛି।
ଏବେ କିଛି ଧମକା ଧମକି ଏମିତି କିଛି?
ଅଲଗା କିଛି ଲୋକ ଆସି ଥ୍ରେଟନିଂ ମାନେ ଟାଇପ୍ର ଆସିକି କହୁଛନ୍ତି, ସୋସିଆଲ ମିଡ଼ିଆରେ ଅଲଗା କିଛି ଲୋକ ବି ଆସିକି କହୁଛନ୍ତି, ତାଙ୍କ ପାଖରେ ଯାଇ କହୁଛନ୍ତି, ତାଙ୍କୁ କୁହ କେସ୍ ଉଠେଇଦେବେ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଏଇ ସୋସିଆଲ ମିଡ଼ିଆ ଥ୍ରୋରେ।